ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା 50+ phrases and idioms. 50+, 50ରୁ ଅଧିକ ଫ୍ରେଜେସ୍ ଆଉ ଇଡିୟମ୍ସ ଏଇ ଭିଡ଼ିଓରେ ଆମେ ଶିଖିବା। ଆପଣମାନେ ଏଇ ଫ୍ରେଜେସ୍ ଗୁଡ଼ିକୁ ଶିଖିକିରି ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ତାକୁ ୟୁଜ୍ କରି ଇଂଲିଶକୁ ଆହୁରି ଆଟ୍ରାକ୍ଟିଭ୍ କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଫ୍ରେଜ୍ ହେଉଛି run out of. Run out ଅଫ୍ର ଓଡ଼ିଆ meaning ହେଉଛି ଶେଷ ହୋଇଯିବା। କୌଣସି ଜିନିଷ ଯଦି ଆପଣଙ୍କ ପାଖରେ ଶେଷ ହୋଇଯାଉଛି, ସେଥିପାଇଁ ଆପଣ ରନ୍ ଆଉଟ୍ ଅଫ୍କୁ ୟୁଜ୍ କରିପାରିବେ ଆପଣଙ୍କର ସେଣ୍ଟେନ୍ସରେ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ। They have run out of money. They have run out of money. ସେମାନଙ୍କ ପାଖରେ ଟଙ୍କା ଶେଷ ହୋଇଯାଇଛି। ବୁଝି ହେଉଛି? ରନ୍ ଆଉଟ୍ ଅଫ୍ର ଅର୍ଥ ହେଉଛି ଶେଷ ହୋଇଯିବା। ଯଦି ଆପଣଙ୍କ ପାଖରେ କିଛି ଜିନିଷ ଶେଷ ହୋଇଯାଉଛି, ସେଥିପାଇଁ ଆପଣ ସେଣ୍ଟେନ୍ସରେ ରନ୍ ଆଉଟ୍ ଅଫ୍ ୟୁଜ୍ କରିପାରିବେ ଏଣ୍ଡ ଜାଗାରେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ହେଉଛି safe and sound. Safe and sounder Odia meaning ହେଉଛି ନିରାପଦରେ। କୌଣସି ବିପଦପୂର୍ଣ୍ଣ ଜାଗାରୁ ଯଦି ଆପଣ ନିରାପଦରେ ସେଫଲି ଫେରି ଆସିଛନ୍ତି, ସେଠି ଆପଣ ସେଫ୍ ଆଣ୍ଡ ସାଉଣ୍ଡକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ। We arrived home safe and sound. We arrived home safe and sound. ଆମେ ନିରାପଦରେ ଘରେ ପହଞ୍ଚିଗଲୁ। ସେଫ୍ ଆଣ୍ଡ ସାଉଣ୍ଡ ଅର୍ଥ ହେଉଛି ନିରାପଦରେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି have a word with. Have a word with ତାର ଓଡ଼ିଆ ମିନିଂ ହେଉଛି ସହିତ କଥା ହେବା। କାହା ସହିତ ଯଦି ଆପଣ କିଛି କଥା ହେବାକୁ ଚାହାନ୍ତି ବା ଆପଣଙ୍କର କାହା ସହିତ କିଛି କଥା ହେବାର ଅଛି, ସେଠି ଆପଣ have a word with use କରିପାରିବେ। ଧରନ୍ତୁ ଆପଣ ସ୍କୁଲରେ କିଛି ଭୁଲ କରିଦେଇଛନ୍ତି, ଆପଣଙ୍କର ଟିଚର ଆପଣଙ୍କୁ କ'ଣ କହନ୍ତି? ମୁଁ ତୁମ ମାଆଙ୍କ ସହିତ ଆଜି କଥା ହେବି, କାହିଁକି ତୁମେ ଏ କାମଟି କଲ, କିମ୍ବା ତୁମ ପେରେଣ୍ଟସ୍ଙ୍କ ସହିତ ଆଜି ମୁଁ କଥା ହେବି ବା ମୋର କିଛି କଥା ଅଛି, ଆଜି ମୋତେ କହିବ, ସେ ମୋତେ ଫୋନ୍ କରିବେ। ସେଠି have a word with use କରିପାରିବେ। ଦେଖନ୍ତୁ example, I have a word with your mother. I have a word with your mother. ମୋର ତୁମ ମାଆଙ୍କ ସହିତ କଥା ଅଛି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ହେଉଛି ଫ୍ରମ୍ ସ୍କ୍ରାଚ୍। ଫ୍ରମ୍ ସ୍କ୍ରାଚ୍ର ଅର୍ଥ ହେଉଛି ମୂଳରୁ ଆରମ୍ଭ କରିବା। ମୂଳରୁ ଆରମ୍ଭ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, We should start our business from scratch. We should start our business from scratch. ଆମେ ଆମର ବ୍ୟବସାୟ ମୂଳରୁ ଆରମ୍ଭ କରିବା ଉଚିତ। ମାନେ ବ୍ୟବସାୟରେ କିଛି ଲସ୍ ହେଇଥିଲା, ସେଥିପାଇଁ କେହି ଜଣେ ଆପଣଙ୍କୁ କହୁଛନ୍ତି ଫ୍ୟାମିଲିରେ ଯେ ଆମେ ଆମର ବିଜନେସକୁ ପୁଣି ଥରେ ମୂଳରୁ ଆରମ୍ଭ କରିବା ଉଚିତ। ସେଠି ଆମେ ଫ୍ରମ୍ ସ୍କ୍ରାଚ୍ର ୟୁଜ୍ କରିପାରିବା। ବୁଝି ହେଉଛି? ଯାହାର ଓଡ଼ିଆ ଅର୍ଥ ହେଉଛି ମୂଳରୁ ଆରମ୍ଭ କରିବା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି day in day out. Day in day ଆଉଟ୍ର ଅର୍ଥ ହେଉଛି ଦିନ ରାତି। ଦିନ ରାତିର ଅର୍ଥ ହେଉଛି day in day out. Example ଦେଖନ୍ତୁ, He worked day in day out to become a doctor. He worked day in day out to become a doctor. ସେ ଡାକ୍ତର ହେବାକୁ ଦିନ ରାତି ପରିଶ୍ରମ କଲେ। ଆମେ କହିନଥାଉ ବେଳେବେଳେ, ସେ ଦିନ ରାତି ବସି ପଢ଼ୁଛି, ସେ ଦିନ ରାତି ବସି କାମ କରୁଛନ୍ତି। ବୁଝି ହେଉଛି? ସେଠି ଆପଣ ଡେ ଇନ୍ ଡେ ଆଉଟ୍କୁ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି at a glance. At a ଗ୍ଲାନ୍ସର Odia meaning ହେଉଛି ଗୋଟିଏ ନଜରରେ। ଗୋଟିଏ ନଜରରେ ଆଟ୍ ଏ ଗ୍ଲାନ୍ସର ହେଉଛି ଅର୍ଥ। ଏକ୍ଜାମ୍ପଲ୍ ଦେଖନ୍ତୁ, I recognized her at a glance in the party. I recognized her at a glance in the party. ମୁଁ ତାଙ୍କୁ ପାର୍ଟିରେ ଗୋଟିଏ ନଜରରେ ଚିହ୍ନିଦେଲି। ମାନେ ଆଟ୍ ଏ ଗ୍ଲାନ୍ସର ଅର୍ଥ ହେଉଛି ଗୋଟିଏ ନଜରରେ, ଏକା ଥରକରେ କାହାକୁ ଯଦି ଆପଣ କିଛି ଜାଣିପାରିଛନ୍ତି, ସେଠି ଆପଣ ଆଟ୍ ଏ ଗ୍ଲାନ୍ସକୁ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି keep in mind. Keep in ମାଇଣ୍ଡର ଅର୍ଥ ହେଉଛି ମନେ ରଖ। କୌଣସି ଜିନିଷ ମୁଣ୍ଡ ଭିତରେ ରଖିବା, ସେଥିପାଇଁ ଆପଣ କିପ୍ ଇନ୍ ମାଇଣ୍ଡକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, Keep in mind, keep in mind he is a liar. He is a liar. ମନେ ରଖ ସେ ଜଣେ ମିଛୁଆ ଅଟେ। Keep in mind he is a liar. ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି keep an eye on. Keep an eye ଅନ୍ର ଓଡ଼ିଆ ମିନିଂ ହେଉଛି ନଜର ରଖିବା। କୌଣସି ଜିନିଷକୁ ଯଦି ଆପଣ ନଜର ରଖନ୍ତି କିମ୍ବା କେହି ଯଦି ନଜର ରଖୁଛନ୍ତି, ସେଥିପାଇଁ ଆପଣ କିପ୍ ଆନ୍ I ଅନ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ, Would you keep an eye on my luggage for a moment? Would you keep an eye on my luggage for a moment? ମୋର ଲଗେଜ ଉପରେ କିଛି କ୍ଷଣ ପାଇଁ ନଜର ରଖିବେ କି? ଧରନ୍ତୁ ଆପଣ ଟ୍ରେନରେ ବସିଛନ୍ତି, ଆପଣଙ୍କୁ ୱାସରୁମ୍ ଯିବାର ଅଛି, ଆପଣ କ'ଣ କରିବେ? ଟ୍ରେନରେ ତ ବହୁତ ଚୋରି ହେଉଛି। ଆପଣଙ୍କ ପାଖ ସିଟ୍ରେ ଯିଏ ଅଛନ୍ତି, ଆପଣ ତାଙ୍କୁ କହିଲେ, କିଛି ସମୟ ପାଇଁ ମୋ ଜିନିଷକୁ ଟିକେ, ମୋ ଲଗେଜକୁ ଟିକେ ଦେଖିବେ, ନଜର ରଖିବେ। ମାନେ କିପ୍ ଆନ୍ I on, ନଜର ରଖିବା। କୌଣସି ଜିନିଷକୁ ଯଦି ନଜର ରଖିବା, ସେଠି ଆପଣ କିପ୍ ଆନ୍ I ଅନ୍କୁ ୟୁଜ୍ କରିପାରିବେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି as easy as ABC. As easy as ABC. ଏଇ ଯେଉଁ ଫ୍ରେଜ୍ରୁ ଆପଣ କ'ଣ ବୁଝୁଛନ୍ତି? ମାନେ ABC ପରି ସହଜ। ମାନେ ABC ଯେମିତିଆ ଲେଖିବା ପାଇଁ ସହଜ ହୁଏ, ଆପଣଙ୍କୁ ABCD ଲେଖିବା ପାଇଁ ସହଜ ହୁଏ ନା ନାହିଁ ଆଲଫାବେଟ୍ସ, ସେମିତି ସହଜ। ତାର ଅର୍ଥ କ'ଣ? ବହୁତ ସହଜ। ଓଡ଼ିଆରେ ତାର ଅର୍ଥ ହେଉଛି ବହୁତ ସହଜ। As easy as ABC, ତାର ଓଡ଼ିଆ ମିନିଂ ହେଉଛି ବହୁତ ସହଜ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ। The exam was as easy as ABC. The exam was as easy as ABC. ପରୀକ୍ଷା ବହୁତ ସହଜ ଥିଲା। ମାନେ ଆଜ୍ ଇଜି ଆଜ୍ ABCର ଅର୍ଥ ହେଉଛି ବହୁତ ସହଜ ବା ବହୁତ ସରଳ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି look forward to. Look forward to ଅର୍ଥ ହେଉଛି ଉତ୍ସୁକତାର ସହ ଅପେକ୍ଷା କରିବା। ଧରନ୍ତୁ ଆପଣଙ୍କର କେହି ଅତି ନିଜର ଲୋକ ଆସୁଛନ୍ତି ବା ଆସିବେ, ସେଥିପାଇଁ ଆପଣ କ'ଣ କରନ୍ତି? ପୁରା ଉତ୍ସୁକତା ହେଇକିରି ଅପେକ୍ଷା କରନ୍ତି, ପୁରା ଖୁସି ହେଇକିରି ଆପଣ ତାକୁ ଅପେକ୍ଷା କରନ୍ତି ଯେ ସେ କେତେବେଳେ ଆସିବେ। ସେଠି ଆପଣ ଲୁକ୍ ଫରୱାର୍ଡ ଟୁକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ସବୁ ବୁଝନ୍ତୁ। I am looking forward to seeing you again. I am looking forward to seeing you again. ମୁଁ ଉତ୍ସୁକତାର ସହ ଅପେକ୍ଷା କରିଛି ତୁମକୁ ଆଉ ଥରେ ଦେଖା କରିବାକୁ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି over and over. Over and over ତାର ଅର୍ଥ ହେଉଛି ବାରମ୍ବାର। ତାର ଓଡ଼ିଆ ମିନିଂ ହେଉଛି ବାରମ୍ବାର। ଏକ୍ଜାମ୍ପଲ୍ ଦେଖନ୍ତୁ। Don't make the same mistake over and over. Over and over. Don't make the same mistake over and over. ବାରମ୍ବାର ଗୋଟିଏ ପ୍ରକାର ଭୁଲ କର ନାହିଁ। ମାନେ ଓଭର ଆଣ୍ଡ ଓଭର ଅର୍ଥ ହେଉଛି ବାରମ୍ବାର। ଆପଣ ଏଇ ଓଭର ଆଣ୍ଡ ଓଭର ଜାଗାରେ ଅଗେନ୍ ଆଣ୍ଡ ଅଗେନ୍ ମଧ୍ୟ ୟୁଜ୍ କରିପାରିବେ, ଯାହାର ଓଡ଼ିଆ ମିନିଂ ହେଉଛି ବାରମ୍ବାର। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି like a fish out of water. ଫ୍ରେଜ୍ଟିକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। A fish out of water, ପାଣି ବାହାରେ ଯଦି ଆମେ ଫିସ୍କୁ ଛାଡ଼ିଦେବା, ପାଣିରୁ ଆଣିକି ଆମେ ଯଦି ତଳେ ଛାଡ଼ିଦେବା ଫିସ୍କୁ, ସେ କେମିତି ହେବ? ଛଟପଟ ହେବ, ବିବ୍ରତ ହେବ ନା ନାହିଁ? ବିନା ପାଣିରେ ଫିସ୍ ରହିପାରିବ? ତାହେଲେ ସେ କେମିତି ହେବ? ତାକୁ ବିବ୍ରତ ଲାଗିବ। ତାହେଲେ like a fish out of water Odia meaning ହେଉଛି ବିବ୍ରତ ହେବା। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। After the train accident, I felt like a fish out of water. After the train accident, I felt like a fish out of water. Train ଦୁର୍ଘଟଣା ପରେ ମୁଁ ବିବ୍ରତ ଅନୁଭବ କଲି, ମାନେ ଯେମିତି like a fish out of water, ତାର ଅର୍ଥ ହେଉଛି ବିବ୍ରତ ହେବା। କିଛି ଦିନ ପୂର୍ବରୁ ଆମର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟ, ଭୟାନକ ଆକ୍ସିଡେଣ୍ଟ ହେଇଥିଲା, ଯେଉଁମାନେ ସେଠି ଥିଲେ ସେମାନେ କେମିତି ଅନୁଭବ କରିଥିବେ? ବିବ୍ରତ ହେଇଯାଇଥିବେ। ଆପଣ ବି ନ୍ୟୁଜ୍ ଦେଖିଲା ପରେ ବିବ୍ରତ ହେଇଥିବେ ସେସବୁ ଜିନିଷକୁ, ସେସବୁ ନ୍ୟୁଜ୍କୁ ଶୁଣିକିରି। ତାହେଲେ ସେଥିପାଇଁ ଆପଣ ୟୁଜ୍ କରିପାରିବେ like a fish out of water. ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି in the first place. In the first ପ୍ଲେସ୍ର ଅର୍ଥ ହେଉଛି ସର୍ବପ୍ରଥମେ। ତାର ଓଡ଼ିଆ ମିନିଂ ହେଉଛି ସର୍ବପ୍ରଥମେ। ଏକ୍ଜାମ୍ପଲ୍ ଦେଖନ୍ତୁ। In the first place, in the first place, you should wear a traditional cloth. You should wear a traditional cloth. ସର୍ବପ୍ରଥମେ ତୁମେ ଗୋଟିଏ ପାରମ୍ପରିକ ପୋଷାକ ପିନ୍ଧିବା ଉଚିତ। ଧରନ୍ତୁ ଆପଣ ଇଣ୍ଟରଭ୍ୟୁକୁ ଦେବାକୁ ଯାଉଛନ୍ତି ଆଉ କାହାକୁ ପଚାରୁଛନ୍ତି ଯେ ମୋତେ କ'ଣ କରିବା ଉଚିତ। ସେ ଜଣକ ଆପଣଙ୍କୁ କ'ଣ କହୁଛନ୍ତି? ସର୍ବପ୍ରଥମେ ତମେ ଗୋଟେ ପାରମ୍ପରିକ ପୋଷାକ ପିନ୍ଧିବା ଉଚିତ। ବୁଝି ହେଉଛି? କାହିଁକିନା ଆପଣ ଇଣ୍ଟରଭ୍ୟୁରେ ଯାହା ଚାହିଁବେ ତାହା ପିନ୍ଧିପାରିବେ ନାହିଁ ନା, ଆପଣଙ୍କର ସେଠି ପର୍ସନାଲିଟିକୁ ମଧ୍ୟ ଜଜ୍ କରାଯିବ। ସେଥିପାଇଁ ସେ କହୁଛନ୍ତି in the first place you should wear a traditional cloth. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଇନଷ୍ଟେଡ୍ ଅଫ୍। ଇନଷ୍ଟେଡ୍ ଅଫ୍ର ଅର୍ଥ ହେଉଛି ପରିବର୍ତ୍ତେ। ଇନଷ୍ଟେଡ୍ ଅଫ୍ର ଓଡ଼ିଆ ମିନିଂ ହେଉଛି ପରିବର୍ତ୍ତେ। ଏକ୍ଜାମ୍ପଲ୍ ଦେଖନ୍ତୁ। I would like to have chapati. I would like to have chapati instead of pizza. Instead of pizza. ମୁଁ ରୁଟି ଖାଇବାକୁ ପସନ୍ଦ କରିବି ପିଜା ପରିବର୍ତ୍ତେ। ଇନଷ୍ଟେଡ୍ ଅଫ୍ ପିଜା। ବୁଝି ହେଉଛି? ଇନଷ୍ଟେଡ୍ ଅଫ୍ର ଅର୍ଥ ହେଉଛି ପରିବର୍ତ୍ତେ। I would like to have chapati instead of pizza. ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି sooner or later. Sooner or later ତାର ଅର୍ଥ ହେଉଛି କେବେ ନା କେବେ, କେବେ ନା କେବେ, ଶୀଘ୍ର ହଉ କିମ୍ବା ପରେ ହଉ, ଡେରିରେ ହଉ। ବୁଝି ହଉ? ସୁନର ଅର୍ଥ କ'ଣ? ଶୀଘ୍ର। ଲାଟର ଅର୍ଥ ପରେ। ତାହେଲେ ତାର ଓଡ଼ିଆ ମିନିଂ ଆସିବ, ଦୁଇଟା ଯାକ ଯଦି ଆମେ ଯୋଡ଼ିଦେବା, କେବେ ନା କେବେ। ବୁଝି ହେଉଛି? ଏକ୍ସାମ୍ପଲ ଦେଖନ୍ତୁ, Sooner or later, sooner or later she will realize her mistakes. Sooner or later she will realize her mistakes. କେବେ ନା କେବେ ସେ ତାଙ୍କର ଭୁଲକୁ ବୁଝିବେ ବା ହୃଦୟଙ୍ଗମ କରିବେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ରାଉଣ୍ଡ ଦ କ୍ଲକ୍। ରାଉଣ୍ଡ ଦ କ୍ଲକ୍ର ଅର୍ଥ ହେଉଛି 24 ଘଣ୍ଟା। ରାଉଣ୍ଡ ଦ କ୍ଲକ୍ର ଅର୍ଥ ହେଉଛି ଓଡ଼ିଆରେ 24 ଘଣ୍ଟା। ଏକ୍ସାମ୍ପଲ ଦେଖନ୍ତୁ, He studied round the clock to pass the exam. He studied round the clock to pass the exam. ସେ ପରୀକ୍ଷାରେ ପାସ୍ ହେବା ପାଇଁ 24 ଘଣ୍ଟା ଅଧ୍ୟୟନ କଲେ। ବୁଝି ହେଉଛି? ଷ୍ଟଡିଡ୍ ମାନେ କ'ଣ? ଅଧ୍ୟୟନ କରିବା। ସେ ପରୀକ୍ଷାରେ ପାସ୍ ହେବା ପାଇଁ 24 ଘଣ୍ଟା ଅଧ୍ୟୟନ କରେ, ମାନେ ରାଉଣ୍ଡ ଦ କ୍ଲକ୍ର ଅର୍ଥ ହେଉଛି 24 ଘଣ୍ଟା। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଅ କପଲ୍ ଅଫ୍। ଅ କପଲ୍ ଅଫ୍ର ଅର୍ଥ ହେଉଛି ଦିନେ କିମ୍ବା 2 ଦିନ, ଥରେ କିମ୍ବା ଦୁଇଥର, ଏସବୁ ପାଇଁ ଆପଣ ଅ କପଲ୍ ଅଫ୍ର ୟୁଜ୍ କରିପାରିବେ। ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। I have seen her a couple of times before. I have seen her a couple of times before. ମୁଁ ତାଙ୍କୁ ଦେଖିଛି। I have seen her, ମୁଁ ତାଙ୍କୁ ଦେଖିଛି, ଅ କପଲ୍ ଅଫ୍ ଟାଇମ୍, ଥରେ କିମ୍ବା ଦୁଇଥର, ବିଫୋର୍ ମାନେ କ'ଣ? ପୂର୍ବରୁ। ମୁଁ ତାଙ୍କୁ ଥରେ କିମ୍ବା ଦୁଇଥର ପୂର୍ବରୁ ଦେଖିଛି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି in the course of time. In the course of time, ତାର ଓଡ଼ିଆର ମିନିଂ ହେଉଛି ସମୟକ୍ରମେ। କୌଣସି ସେଣ୍ଟେନ୍ସ ଯଦି ଆସିଲା ସମୟକ୍ରମେ, ସେଠି ଆପଣ ଇନ୍ the course of ଟାଇମ୍କୁ use କରିପାରିବେ। ଏକ୍ସାମ୍ପଲ୍ ଦେଖନ୍ତୁ, In the course of time he will change. In the course of time, ସମୟକ୍ରମେ, he will change, ସେ ପରିବର୍ତ୍ତିତ ହେଇଯିବେ ବା ସେ ବଦଳିଯିବେ। ବୁଝି ହେଉଛି? ଇନ୍ the course of ଟାଇମ୍ର ଅର୍ଥ ହେଉଛି ସମୟକ୍ରମେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଚାଇଲ୍ଡସ୍ ପ୍ଲେ। ଏଇ ଫ୍ରେଜ୍କୁ ଟିକେ ଲକ୍ଷ୍ୟ କରନ୍ତୁ। ଚାଇଲ୍ଡସର ଅର୍ଥ କ'ଣ? ପିଲାଙ୍କର। ଯେହେତୁ ଏଠି ଆପୋଷ୍ଟ୍ରଫି ଏସ୍ ଦିଆହେଇଛି, ସେଥିପାଇଁ ପିଲାଙ୍କର। ପ୍ଲେର ଅର୍ଥ ହେଉଛି ଖେଳ। ତାହେଲେ ପିଲାଙ୍କର ଖେଳ, ତାହେଲେ ଓଡ଼ିଆର ମିନିଂ ହେବ, ଚାଇଲ୍ଡସ୍ ପ୍ଲେର ଓଡ଼ିଆ ମିନିଂ ହେଉଛି ପିଲା ଖେଳ। ପିଲା ଖେଳ ଯେଉଁ ଫ୍ରେଜ୍ଟାକୁ ଆମେ ଓଡ଼ିଆରେ ବହୁତ ଜାଗାରେ ୟୁଜ୍ କରିଥାଉ। ଯେମିତିକି ଆମେ କହିଥାଉ କି ଗଛ ଚଢ଼ିବା କ'ଣ ପିଲା ଖେଳ, କହୁ କି ନାହିଁ? ସିଡ଼ି ଚଢ଼ିବା କ'ଣ ପିଲା ଖେଳ? ଏମିତି ବହୁତ ଜାଗାରେ ଆମେ କହିଥାଉ। ଟ୍ରକ୍ ଚଲେଇବା କ'ଣ ପିଲା ଖେଳ? ଏମିତି ଆମେ ଓଡ଼ିଆ ସେଣ୍ଟେନ୍ସ କହୁ କି ନାହିଁ? ସେଠି ଆପଣ ଚାଇଲ୍ଡସ୍ ପ୍ଲେକୁ ୟୁଜ୍ କରିପାରିବେ। ଏକ୍ସାମ୍ପଲ୍ ଦେଖନ୍ତୁ, Driving a train, driving a train not a child's play, not a child's play. Train ଚଲେଇବା ପିଲା ଖେଳ ନୁହେଁ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି in no case. In no case ଅର୍ଥ ହେଉଛି କୌଣସି ପରିସ୍ଥିତିରେ ନୁହେଁ, କୌଣସି ପରିସ୍ଥିତିରେ ନୁହେଁ। ତା ଓଡ଼ିଆର ମିନିଂ ଆସିବ କୌଣସି ପରିସ୍ଥିତିରେ ନୁହେଁ। ଏକ୍ସାମ୍ପଲ୍ ଦେଖନ୍ତୁ, In no case should you panic. In no case should you panic. କୌଣସି ପରିସ୍ଥିତିରେ ତୁମେ ଡରିବା ଉଚିତ ନୁହେଁ। ପାନିକ୍ ଅର୍ଥ କ'ଣ? ଡରିଯିବା, ଭୟ କରିଯିବା। ବୁଝି ହେଉଛି? ସେଇଆ କୁହାଯାଉଛି ଯେ in no case should you panic. କୌଣସି ପରିସ୍ଥିତିରେ ତୁମେ ଡରିବା ଉଚିତ ନୁହେଁ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି out of questions. Out of questions ଅର୍ଥ ହେଉଛି ବହୁତ କଷ୍ଟ। ଏକ୍ସାମ୍ପଲ୍ ଦେଖନ୍ତୁ, A trip to USA, a trip to USA is out of questions for me. A trip to USA is out of questions for me. ମୋ ପାଇଁ ଆମେରିକା ଯିବା ବହୁତ କଷ୍ଟସାଧ୍ୟ। ବୁଝି ହେଉଛି? ଆଉଟ୍ ଅଫ୍ କ୍ୱେଶ୍ଚିନ୍ସର ଅର୍ଥ ହେଉଛି ବହୁତ କଷ୍ଟ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି off and on. Off and ଅନ୍ର ଅର୍ଥ ହେଉଛି ରହି ରହିକି। ଯଦି ରହି ରହିକି କିଛି ଜିନିଷ ହେଉଛି, କୌଣସି କାମ ହେଉଛି, ସେଠି ଆପଣ ଅଫ୍ ଆଣ୍ଡ ଅନ୍କୁ ୟୁଜ୍ କରିପାରିବେ। ଏକ୍ସାମ୍ପଲ୍ ଦେଖନ୍ତୁ, It has been raining off and on since morning. It has been raining off and on since morning. ସକାଳଠାରୁ ବର୍ଷା ରହି ରହିକି ହେଉଛି। ସକାଳଠାରୁ କିମ୍ବା ସକାଳଠାରୁ ରହି ରହିକି ବର୍ଷା ହେଉଛି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି on and on. Off and ଅନ୍ର ଆମେ ମିନିଂ ଜାଣିଲେ ରହି ରହିକି। ଅନ୍ ଆଣ୍ଡ ଅନ୍ର ହେଉଛି ଅର୍ଥ ହେଉଛି ଲଗାତାର।
ଲଗାତାର ଯଦି କୌଣସି ଜିନିଷ ହେଉଥାଏ, ସେଥିପାଇଁ ଆପଣ ଅନ୍ ଆଣ୍ଡ ଅନ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, It has been raining on and on since morning. It has been raining on and on since morning. ସକାଳଠାରୁ ଲଗାତାର ବର୍ଷା ହେଉଛି, ଲଗାତାର ବର୍ଷା ହେଉଛି। ଅନ୍ ଆଣ୍ଡ ଅନ୍ର ଅର୍ଥ ହେଉଛି ଲଗାତାର। ନେକ୍ସଟ ହେଉଛି speak ill of. Speak ill ଅଫ୍ର ଅର୍ଥ ହେଉଛି ବିଷୟରେ ଖରାପ କଥା କହିବା। ମାନେ କାହା ବିଷୟରେ ଯଦି କେହି ଖରାପ କଥା କୁହନ୍ତି, ତା ବିଷୟରେ ଯଦି ତାର କିଛି ଦୁର୍ଗୁଣ କୁହନ୍ତି ଅନ୍ୟମାନଙ୍କ ଆଗରେ, ଅନ୍ୟ ଲୋକଙ୍କ ଆଗରେ, ସେଠି ଆପଣ ୟୁଜ୍ କରିପାରିବେ ସ୍ପିକ୍ ଇଲ୍ ଅଫ୍। ଏକ୍ଜାମ୍ପଲ୍ ଦେଖନ୍ତୁ, Never speak ill of anyone. Never speak ill of anyone. କଦାପି କାହା ବିଷୟରେ ଖରାପ କଥା କୁହ ନାହିଁ। ନେକ୍ସଟ ହେଉଛି ସ୍ପିକ୍ ହାଇଲି ଅଫ୍। ଟିକେ ପୂର୍ବରୁ ଆମେ ଯେଉଁ ଦେଖିଲେ ସ୍ପିକ୍ ଇଲ୍ ଅଫ୍, ତାର ଅର୍ଥ ହେଉଛି କାହା ଆଗରେ କାହା ବିଷୟରେ ଖରାପ କଥା କହିବା। କିନ୍ତୁ ସ୍ପିକ୍ ହାଇଲି ଅଫ୍ର ଅର୍ଥ ହେଉଛି କାହାର ତାରିଫ କରିବା। ବୁଝି ହେଉଛି? କାହାର ଯଦି କାହା ଆଗରେ ତାରିଫ କରନ୍ତି, ସେଥିପାଇଁ ଆପଣ ସ୍ପିକ୍ ହାଇଲି ଅଫ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, They speak highly of you. They speak highly of you. ସେମାନେ ତୁମର ବହୁତ ତାରିଫ କରନ୍ତି। ମାନେ ହାଇଲି ଅଫ୍ର ଅର୍ଥ ହେଉଛି, ସ୍ପିକ୍ ହାଇଲି ଅଫ୍ର ଅର୍ଥ ହେଉଛି ତାରିଫ କରିବା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ହାଇ ଟାଇମ୍। ହାଇ ଟାଇମ୍ର ଅର୍ଥ ହେଉଛି କୌଣସି କାମ କରିବାର ସଠିକ୍ ସମୟ। କୌଣସି କାମ କରିବାର ଯେଉଁ ସଠିକ୍ ସମୟ ଜାଗାରେ ଆପଣ ହାଇ ଟାଇମ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, Morning is the high time for study. Morning is the high time for study. ସକାଳ ହେଉଛି ସଠିକ୍ ସମୟ। ସଠିକ୍ ସମୟ, ହାଇ ଟାଇମ୍ର ଅର୍ଥ ହେଉଛି ସଠିକ୍ ସମୟ। ସକାଳ ହେଉଛି ସଠିକ୍ ସମୟ ଅଧ୍ୟୟନ କରିବା ପାଇଁ, ଷ୍ଟଡି କରିବା ପାଇଁ, ପଢ଼ିବା ପାଇଁ ମର୍ଣ୍ଣିଂ ହେଉଛି ହାଇ ଟାଇମ୍। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି from head to toe. From head to toe, ତାର ଓଡ଼ିଆ ମିନିଂ ହେଉଛି ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ। ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ। ଏକ୍ଜାମ୍ପଲ୍ ଦେଖନ୍ତୁ, She is covering her body from head to toe. She is covering her body from head to toe. ସେ ତାଙ୍କର ଶରୀରକୁ ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ କଭର କରିଛନ୍ତି, ମାନେ ଗୋଟେ ଡ୍ରେସ୍ ପିନ୍ଧିଛନ୍ତି ଯାହାକି ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି come to light. Come to ଲାଇଟ୍ର ଅର୍ଥ ହେଉଛି ସାମ୍ନାକୁ ଆସିବା। କୌଣସି ରହସ୍ୟ ଯଦି ସାମ୍ନାକୁ ଆସେ, ସମସ୍ତଙ୍କ ଲୋକଲୋଚନକୁ ଆସେ, ସେଠି ଆମେ ୟୁଜ୍ କରିବା କମ୍ ଟୁ ଲାଇଟ୍। ଏକ୍ଜାମ୍ପଲ୍ ଦେଖନ୍ତୁ, Truth always come to light. Truth always come to light. ସତ ସର୍ବଦା ସାମ୍ନାକୁ ଆସେ। ସତ ସର୍ବଦା ସାମ୍ନାକୁ ଆସେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି at any moment. At any moment, ଯାହାର ଅର୍ଥ ହେଉଛି ଯେକୌଣସି ସମୟରେ ବା ଯେକୌଣସି ମୁହୂର୍ତ୍ତରେ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, At any moment he can come. At any moment he can come. ଯେକୌଣସି ସମୟରେ ବା ଯେକୌଣସି ମୁହୂର୍ତ୍ତରେ ସେ ଆସିପାରନ୍ତି। He can come. ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି at first sight. At first sight, ଯାହାର ଓଡ଼ିଆ ମିନିଂ ହେଉଛି ପ୍ରଥମ ଦେଖାରେ। ପ୍ରଥମ ଦେଖାରେ। ଏକ୍ଜାମ୍ପଲ୍ ଦେଖନ୍ତୁ, At first sight we became friends. At first sight we became friends. ପ୍ରଥମ ଦେଖାରୁ ଆମେ ବନ୍ଧୁ ହେଇଗଲୁ। We became friends. Next ହେଉଛି face to face. Face to ଫେସ୍ର ଓଡ଼ିଆ ମିନିଂ ହେଉଛି ମୁହାଁମୁହିଁ ବା ସାମ୍ନାସାମ୍ନି। ଏକ୍ଜାମ୍ପଲ୍ ଦେଖନ୍ତୁ, We talked face to face and solved the issue. We talked face to face and solved the issue. ଆମେ ମୁହାଁମୁହିଁ କଥା ହେଲୁ ବା ସାମ୍ନାସାମ୍ନି କଥା ହେଲୁ ଏବଂ ସମସ୍ୟା ସମାଧାନ କଲୁ। ନେକ୍ସଟ ହେଉଛି ଗୁଡି ଗୁଡି। ଗୁଡି ଗୁଡ଼ିର ଓଡ଼ିଆ ମିନିଂ ହେଉଛି ଉପରୁ ଭଲ ଦେଖାଯାଉଥିବା ଲୋକ। କିଛି ଲୋକ ଅଛନ୍ତି ଯେଉଁମାନେ ଉପରେ ବହୁତ ଭଲ କଥାବାର୍ତ୍ତା କରନ୍ତି, କିନ୍ତୁ ଭିତରେ ତାଙ୍କର ବହୁତ ମଇଳା ଭର୍ତ୍ତି ହେଇକି ରହିଥାଏ। ସେଠି ଆମେ ସେଇ ଜାଗାରେ ଗୁଡି ଗୁଡି ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ, The world is full of goody goody people. The world is full of goody goody people. ବ୍ରହ୍ମାଣ୍ଡ ଉପରୁ ଭଲ ଦେଖାଯାଉଥିବା ଲୋକରେ ପରିପୂର୍ଣ୍ଣ। ବ୍ରହ୍ମାଣ୍ଡ ବା ବିଶ୍ୱ ଉପରୁ ଭଲ ଦେଖାଯାଉଥିବା ଲୋକରେ ପରିପୂର୍ଣ୍ଣ ବା ସଂସାର ଉପରୁ ଭଲ ଦେଖାଯାଉଥିବା ଲୋକରେ ପରିପୂର୍ଣ୍ଣ। ନେକ୍ସଟ ହେଉଛି ଗିଭ୍ ଅପ୍।
ଗିଭ୍ ଅପ୍ର ଅର୍ଥ ହେଉଛି ହାର ମାନିଯିବା। ଯେତେବେଳେ କୌଣସି କାମ ଆପଣ କରନ୍ତି ଆଉ ବହୁତ କରିସାରିଲା ପରେ ମଧ୍ୟ ସେ କାମଟି ହୋଇପାରେ ନାହିଁ, ସେତେବେଳେ କ'ଣ କରନ୍ତି ଆପଣ? ମାନେ ବିବ୍ରତ ହୋଇଯାଆନ୍ତି ଆଉ କ'ଣ କରନ୍ତି? ଗିଭ୍ ଅପ୍ କରିଦିଅନ୍ତି, ହାର ମାନିଯାଆନ୍ତି। ସେଠି ଆପଣ ଗିଭ୍ ଅପ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, never give up. Never give up, କଦାପି ହାର ମାନ ନାହିଁ। ଯାହା ବି ଆପଣ କରୁଛନ୍ତି ଲାଇଫ୍ରେ, ତାକୁ ବହୁତ ସିଦ୍ଧତର ସହିତ କରନ୍ତୁ, ତାକି ଆପଣଙ୍କୁ ସକ୍ସେସ୍ ମିଳିବ। ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ। ନେକ୍ସଟ ହେଉଛି ହଜପଜ। ହଜପଜର ଅର୍ଥ ହେଉଛି ଗଡ଼ବଡ଼ କରିବା। ମାନେ କୌଣସି କାମ ଯଦି କଲାବେଳେ କିଛି ଗଡ଼ବଡ଼ ହେଇଯାଏ, ଭୁଲ ଭଟକା ହେଇଯାଏ, ସେଠି ଆପଣ ହଜପଜକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, While she cooks, she makes hodgepodge everything. She makes hodgepodge everything. ଯେତେବେଳେ ସେ ରୋଷେଇ କରନ୍ତି, ସେ ସବୁ କିଛି ଗଡ଼ବଡ଼ କରିଦିଅନ୍ତି। While she cooks, ଯେତେବେଳେ ସେ ରୋଷେଇ କରନ୍ତି, she makes hodgepodge everything, ସେ ସବୁ କିଛି ଗଡ଼ବଡ଼ କରିଦିଅନ୍ତି। ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.